ଦ୍ୱାରକାରୁ ବିଜେ ହରି ବଡ଼ ଠାକୁର, ଦ୍ୱାରକାରୁ ବିଜେ ହରି। କଳା ଗୋରା ତନୁ ଦିଶେ କି ମନୋହର, ଦ୍ୱାରକାରୁ ବିଜେ ହରି ବଡ଼ ଠାକୁର, ଦ୍ୱାରକାରୁ ବିଜେ ହରି। ଶଙ୍ଖ ଚକ୍ର ଧରି କରେ ହରି ଚାଲନ୍ତି ସଥିରେ, ଶଙ୍ଖ ଚକ୍ର ଧରି କରେ ହରି ଚାଲନ୍ତି ସଥିରେ। କୋଟିରେ ପୀତ ବସନ କେକି ପୁଛ ତୁଳସୀରେ, କୋଟିରେ ପୀତ ବସନ କେକି ପୁଛ ତୁଳସୀରେ। ଝଟକଇ ବହୁ ଦୂରେ ମୁଖ ମୁକୁର, ଦ୍ୱାରକାରୁ ବିଜେ ହରି ବଡ଼ ଠାକୁର, ଦ୍ୱାରକାରୁ ବିଜେ ହରି। କଳାଗର ତନୁ ଦିଶେ କି ମନୋହର, ଦ୍ୱାରକାରୁ ବିଜେ ହରି ବଡ଼ ଠାକୁର, ଦ୍ୱାରକାରୁ ବିଜେ ହରି। ଦେବ ଦେବ କାମପାଳ ଧରି ଲଙ୍ଗଳ ମୁସଳ, ଦେବ ଦେବ କାମପାଳ ଧରି ଲଙ୍ଗଳ ମୁସଳ। ଶିର ସପ୍ତ ଫଣି ଚୂଳ ଯାର ଶତ ସିଂହ ବଳ, ଶିର ସପ୍ତ ଫଣି ଚୂଳ ଯାର ଶତ ସିଂହ ବଳ। ଅଟନ୍ତି ଯାଦବ କୁଳ ନନ୍ଦ ଅକ୍ରୂର, ଦ୍ୱାରକାରୁ ବିଜେ ହରି ବଡ଼ ଠାକୁର, ଦ୍ୱାରକାରୁ ବିଜେ ହରି। ନାନା ରତ୍ନ ପରିଧାନେ ପ୍ରବେଶିଲେ ସଭାସ୍ଥାନେ, ନାନା ରତ୍ନ ପରିଧାନେ ପ୍ରବେଶିଲେ ସଭାସ୍ଥାନେ। ଦେଖି ଉପସ୍ଥିତ ଜନେ ପ୍ରଣାମ କଲେ ତକ୍ଷଣେ, ଦେଖି ଉପସ୍ଥିତ ଜନେ ପ୍ରଣାମ କଲେ ତକ୍ଷଣେ। ଆ ଚୈତନ୍ୟ ଦୁଃଖ ଦିନେ କରିବ ଦୂର, ଆ ଦ୍ୱାରକାରୁ ବିଜେ ହରି ବଡ଼ ଠାକୁର, ଦ୍ୱାରକାରୁ ବିଜେ ହରି। କଳାଗର ତନୁ ଦିଶେ କି ମନୋହର, ଦ୍ୱାରକାରୁ ବିଜେ ହରି ବଡ଼ ଠାକୁର, ଦ୍ୱାରକାରୁ ବିଜେ ହରି। ହେ ବଳଦେବ ଠାକୁର, ବାମ ପଦମର
କୃଷ୍ଣ,
ସେପରି କିଛି ନୁହେଁ,
ସେପରି କିଛି ନୁହେଁ, ମାତ୍ର ଏପରି ଲକ୍ଷଣରେ ବନ୍ଧୁ ଦର୍ଶନ ମିଳେ।
ମାତ୍ର ଏପରି ବନ୍ଧୁ ଲକ୍ଷଣ ହେଲେ ଆଜି ଏ ସଭାର ବ୍ୟବସ୍ଥା କିପରି ହେବ? ହଁ ହଁ, ତୁ ତ ଜାଣିଛୁ କୃଷ୍ଣ,
ହଁ, ତୁ ତ ଜାଣିଛୁ କୃଷ୍ଣ,
କୌରବ ଆଉ ପାଣ୍ଡବ ଗଣର ପ୍ରତିବାଦ ଦିନକୁ ଦିନ ବଢି ଚାଲିଛି। ତେବେ ସେମାନଙ୍କୁ କୌଣସି ପ୍ରକାରେ ସମାଧାନ କଲେ ଭଲ ହୁଅନ୍ତା। ହଁ, ସେ ଗୋଟିଏ ଧର୍ମର ନୀତି,
ସେ ଗୋଟିଏ ଧର୍ମର ନୀତି ଆଉ ମାଧବର ନୀତି।
ମାତ୍ର ବିନା ବରଣରେ ମଧ୍ୟ ପାତ୍ରର ଯୋଗ୍ୟତା ନୁହେଁ। ହେଲେ ବର୍ତ୍ତମାନ କଣ କରାଯିବ? ସାତ୍ୟକୀ, ଉଦ୍ଧବ, ଅକ୍ରୂର, ଅନାଧୃଷ୍ଟ ଏମାନଙ୍କ ଉପସ୍ଥିତିରେ ଯାହା କରିବାର ତାହା ହିଁ କରାଯିବ। ପ୍ରଣାମ ବଡ଼ ଠାକୁର, ପ୍ରଣାମ ଭାଇ। ଆରେ ଆରେ, ଅର୍ଜୁନ, ସୁଭଦ୍ରା ପତି ପତ୍ନୀ ଦୀର୍ଘାୟୁ। ଭଉଣୀ, କେଉଁ ଉଦ୍ଦେଶ୍ୟରେ ରାମକୃଷ୍ଣ ପାଶେ ଆଜି ପ୍ରବେଶ କରିଛ? ମାତ୍ର ସବୁଦିନ ପରି ତୁମର ମନରେ ଶାନ୍ତି ନାହିଁ। କଣ ହୋଇଛି କୁହ ପାର୍ଥ, କୁହ, ନିର୍ଭୟରେ କୁହ। କହିବି ପ୍ରଭୁ, କହିବି।
ମତେ କ୍ଷମା କରିବେ।
ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା। ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା। ଆମ ରାଜଧନ ମାନ ସମ୍ମାନ, ଆମ ରାଜଧନ ମାନ ସମ୍ମାନ ସବୁ ହୋଇଗଲା ବୃଥା। ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା। ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା। ନିଜ ଭାତୃ ବୋଲି କୂଟ ଖେଳ ଖେଳି ଭାଇ ଘେନି ଚାରି ଭ୍ରାତା। ନିଜ ଭାତୃ ବୋଲି କୂଟ ଖେଳ ଖେଳି ଭାଇ ଘେନି ଚାରି ଭ୍ରାତା। 12 ବର୍ଷ ବନ ଯାପନ କରିବେ, 12 ବର୍ଷ ବନ ଯାପନ କରିବେ, ତୁମେ ତ ଜାଣ ସେ କଥା। ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା। ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା। ସୁଭଦ୍ରାକୁ ସଙ୍ଗେ ନେବି କି ଦୁର୍ଯୋଗେ, ତାର ତ ଗର୍ଭ ଅବସ୍ଥା। ଶୁଣ ପ୍ରଭୁ, ସୁଭଦ୍ରାକୁ ସଙ୍ଗେ ନେବି କି ଦୁର୍ଯୋଗେ, ତାର ତ ଗର୍ଭ ଅବସ୍ଥା। ତେଣୁ ତୁମ ପାଖେ ଆସି ମହାଦୁଃଖେ, ତେଣୁ ତୁମ ପାଖେ ଆସି ମହାଦୁଃଖେ, ନୂଆ ଅଛି ମମତା। ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା। ବଡ ଠାକୁର ହେ, ଶୁଣ ମୋ ଦୁଃଖର କଥା।
ଶୁଣିଲ ତ ପ୍ରଭୁ, ମୋ ଦୁଃଖର ବିଷୟ। ଯଦି ଆପଣଙ୍କର ଅନୁମତି ହେବ, ତେବେ ସୁଭଦ୍ରାକୁ ତୁମଠାରେ ସମର୍ପଣ କରି ମୁଁ ବନବାସ ଚାଲିଯିବି।
ସେ ସବୁ ମୁଁ ଜାଣିଛି କେଶବ। ଗୋଟିଏ ଶିକ୍ଷା ଗୁରୁର ଆୟୋଜନ କରି ସମସ୍ତ ବିଦ୍ୟା ପଢାଇବା ଆମର କର୍ତ୍ତବ୍ୟ। ତେବେ ଚାଲ।
ହେଲେ ମୁଁ ଯାଉଛି ପ୍ରଭୁ, ମୋ ଲାଗି କୃଷ୍ଣଦେବ ଅପେକ୍ଷା କରିଥିବେ।
କେଶବ, ଚାଲ, ଆମେ ମଧ୍ୟ ସୁଭଦ୍ରାକୁ ସଙ୍ଗେ ନେଇଯିବା।